ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ଷ୍ଟିଲ୍ କମ୍ପାନୀ ପାଇଁ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି କରାଯାଇଛି। ତେବେ ଏହାର ଭିତରେ କୁହାଯାଉଛି କି ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀଙ୍କର ଉପସ୍ଥିତିରେ ଜନଶୁଣାଣି ହୋଇଛି। ଏଥିରେ ଅନେକ ଲୋକ ପ୍ରସ୍ତାବିତ ଇସ୍ପାତ କମ୍ପାନୀକୁ ସମର୍ଥନ କରିଛନ୍ତି। ଏହା ସହିତ ବିସ୍ଥାପିତ ଲୋକଙ୍କର ସମସ୍ୟା, ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଉପରେ ଗୁରୁତ୍ୱ ଦେବା ପାଇଁ ଦାବି କରିଛନ୍ତି। Arcelor Mittal Nippon Steel India Limited ଦ୍ୱାରା ବାର୍ଷିକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନାର ସ୍ଥାପନ ପାଇଁ ପ୍ରସ୍ତାବ ରହିଛି।
ଏଠି ମୁଖ୍ୟ ସମସ୍ୟା ହେଉଛି, ଯେହେତୁ ଆମେ ଡିସପ୍ଲେସ୍ ଗାଁର ଲୋକ, ଡିସପ୍ଲେସ୍ ହେବା ପାଇଁ ଲୋକମାନେ ଅନିଚ୍ଛୁକ ହେଉଛନ୍ତି। ଏଇଥିପାଇଁ ଆର୍ ପଲିସି 2006 ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ଦେହରେ ଲୋକମାନଙ୍କର ସୁବିଧା ସୁଯୋଗ ବା ନିଯୁକ୍ତି ପ୍ରଭାବିତ ହେଉଛି ଏବଂ ସେମାନେ ଅସନ୍ତୋଷ ରହୁଛନ୍ତି। ତେଣୁ ଏମ୍ଏନ୍ଏସ୍ କର୍ତ୍ତୃପକ୍ଷ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇଛି ଏବଂ ଏ କଥାବାର୍ତ୍ତାଟା ନିଶ୍ଚିତ ସଫଳ ହେବ ଆଗାମୀ ଦିନରେ।
2006 ମସିହାରେ ଜମି ଅଧିଗ୍ରହଣ କରିଥିଲା ଏସ୍ଆର୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆର୍ ବିକ୍ରି ହୋଇଯାଇଥିଲା। ସେଠି ପିଲେଟ୍ ପ୍ଲାଣ୍ଟଟି ଗୋଟେ କରିଥିଲା। ଏବେ ମିତ୍ତଲ ନିପନ ଷ୍ଟିଲ୍ ଯେତେବେଳେ ନେଲା, ଆର୍ସେଲ ମିତ୍ତଲ ନିପନ ଷ୍ଟିଲ୍, ବର୍ତ୍ତମାନ ଆମର ଗୋଟେ ଆଶାର ସଞ୍ଚାର ହେଇଛି। ଆଜି ଆମ ପାଇଁ ଏକ ଐତିହାସିକ ଦିନ 2024 ମସିହାର।
ପରିବେଶ ସଂକ୍ରାନ୍ତ ନେଇ ପ୍ରାୟ ଲୋକଙ୍କର ପଜିଟିଭ୍ ରିପ୍ଲାଏ ରହିଛି। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ପ୍ଲାଣ୍ଟରେ ମଧ୍ୟ ତାଙ୍କର ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ଇକ୍ୱିପମେଣ୍ଟ ଅଛି, ଠିକ୍ଠାକ୍ ଚାଲିଛି। ପ୍ରୋଜେକ୍ଟ ସମୟରେ ଯେତେବେଳେ ଆମେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଦେବୁ ରାଜ୍ୟ ପ୍ରଦୂଷଣ, ସେଇଟା ମଧ୍ୟ ଆମେ କଣ୍ଡିସନ୍ ଇମ୍ପୋଜ କରିବୁ ଏବଂ କନସେଣ୍ଟ ଟୁ ଅପରେଟ୍ ବେଳେ ମଧ୍ୟ ସେଟାକୁ ଭେରିଫାଇ କରିବୁ।
ଏଠି ଆମେ 30,000 କ୍ରୋର ଗୋଟେ ଇନଭେଷ୍ଟମେଣ୍ଟର ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ପ୍ରତି ତା ପାଇଁକା ଜାଗା ରହିଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ଯାହା ଯାହା ସବୁ ରହିଛି, ଲୋକଙ୍କୁ ସବୁ ଆର୍ ପଲିସି ଗୋଟେ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଆର୍ ପଲିସି ରହିଛି, ସେଇ ବେସିସ୍ରେ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ।